ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ପିଏମ୍ କିଷାନର 19 ନମ୍ବର କିସ୍ତିଟି 24 ଫେବୃଆରୀ ଦିନ ଆସିବା ପାଇଁ ଯାଉଛି, ଯେଉଁଟାକି 9.7 କୋଟି ପିଏମ୍ କିଷାନ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସେଦିନ ସରକାର ପିଏମ୍ କିଷାନର ପଇସାଟି ପଠେଇବେ। ସେଦିନ ଆପଣଙ୍କର ପଇସାଟି ଆସିବ କି ନାହିଁ, ସେଇଟା କେମିତି ଚେକ୍ କରିବା, ଚାଲନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ ନା, ପିଏମ୍ କିଷାନର ଅଫିସିଆଲ ସାଇଟ୍କୁ ଯିବେ। ଏଠି ପିଏମ୍ କିଷାନ ସର୍ଚ୍ଚ କଲେ ଆପଣଙ୍କର ପ୍ରଥମ ୱେବସାଇଟ୍ ଆସିଯିବ, pmkisan.gov.in। ଆର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ସେଇଠୁ ଆପଣମାନେ ପାଇପାରିବେ। ସେ ୱେବସାଇଟଟା ଓପେନ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ। ଏଇଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ଆଇଡିଟି ବାହାର କରିବା ପାଇଁ ପଡ଼ିବ ବା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ସେଇଟା କେମିତି ବାହାର କରିବେ ନା, ଏଇଠି ଦେଖନ୍ତୁ ନୋ your status ଅଛି, ଆ ଉପରେ କ୍ଲିକ୍ କରିପାରିବେ। ନାଇଁ ଯଦି ତଳେ ବି ଅଛି ଦେଖନ୍ତୁ ନୋ your status, scroll କରିକି ଆସିଲା ପରେ ଆ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଅଛି, ଏଇଠି ତ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଥିଲା ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆଜି ଆମେ ଜାଣିବା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର କେମିତି ବାହାର କରିବେ, କାହିଁକିନା ଏଇ ନମ୍ବର ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର 19 ନମ୍ବର କିସ୍ତିଟି ଆସିବ ନା ଆସିବନି। ଏଇଠି ନୋ your registration number ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟି ଏଣ୍ଟର କରିପାରିବେ, ନାଇଁ ଯଦି ଆପଣଙ୍କର ଆଧାର ନମ୍ବର ମଧ୍ୟ ଏଇଠି ଏଣ୍ଟର କରିପାରିବେ। ଆପଣଙ୍କର ଯୋଉଟା ଇଚ୍ଛା ସେଇଟା ଆପଣମାନେ ଏଇଠି ଏଣ୍ଟର କରନ୍ତୁ। ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଏଇଠି ଏଣ୍ଟର କଲା ପରେ ଆପଣଙ୍କର କ୍ୟାପଚାଟି ଫିଲ୍ କରିଦେବେ। କ୍ୟାପଚା ଫିଲ୍ କରିକି ଆପଣମାନେ ଗେଟ୍ ମୋବାଇଲ ଏଇଠି ଯେଉଁ ଅଛି ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ସେ OTP ଏଇଠି ଏଣ୍ଟର କରିବେ। ସେ OTPଟି ଏଣ୍ଟର କଲା ପରେ ଆପଣମାନେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ନାଁଟି ଏଇଠି ଶୋ କରିଦେବ ଆପଣଙ୍କୁ। ଏଇଟା ଆପଣ ସ୍କ୍ରିନଶଟ୍ ନେଇ ନିଅନ୍ତୁ, ନାଇଁ ଯଦି କୋଉଠି ନୋଟ୍ କରିକି ରଖନ୍ତୁ, କାହିଁକିନା ଏଇଟା ଆପଣଙ୍କୁ କାମରେ ଆସିବ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ, ଆଉ ଆପଣଙ୍କର ପଇସା ଆସିବ କି ନାହିଁ 19 ନମ୍ବର କିସ୍ତି ସେଇଟା ବି ଚେକ୍ କରିବା ପାଇଁ ଏଇ ନମ୍ବରଟି ଆପଣଙ୍କୁ ଦରକାର ପଡ଼ିବ। ଏବେ ଆପଣମାନେ ବ୍ୟାକ୍ କରିନିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ମିଳିଗଲା। ଏବେ ଆମେ ଚେକ୍ କରିବା ନା ଆପଣଙ୍କର 19 ନମ୍ବର କିସ୍ତି ଯେଉଁ ଆସିବାକୁ ଯାଉଛି 24 ତାରିଖ ଦିନ, ସେଇଟା ଆସିବ କି ନାହିଁ। ତା ପାଇଁ କ'ଣ କରିବେ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଇଠି ସର୍ଚ୍ଚ କରିନେବେ PFMS। PFMS ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କର ପ୍ରଥମ ୱେବସାଇଟ୍ ଆସିବ pfms.nic.in। ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟଟାକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ ଏଠି 4 ନମ୍ବର ଅପସନରେ ଉପରେ ଅଛି ନା ପେମେଣ୍ଟ ଷ୍ଟାଟସ୍ ଅଛି, ସେଇଠି ଯିବେ। ତାପରେ ତଳକୁ ଯେତେବେଳେ ଯିବେ ସେଇଠି ଅଛି DBT status tracker, ଆ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସଟି ଆସିବ ଏଇଠି ଆପଣଙ୍କୁ। ଏଇଠି ଅଛି ଦେଖନ୍ତୁ DBT status of beneficiary and payment details ଅଛି। ଏଇଠି ପ୍ରଥମେ ଆପଣ କ୍ୟାଟେଗୋରୀରେ PM କିଷାନ ସିଲେକ୍ଟ କରିବେ। ତାପରେ ଏଇଠି ଅଛି ଦେଖନ୍ତୁ DBT status ଅଛି, ଏଇଠି ଆପଣମାନେ ପେମେଣ୍ଟ ସିଲେକ୍ଟ କରିନେବେ। ପେମେଣ୍ଟ ସିଲେକ୍ଟ କଲା ପରେ ଏଇଠି ଯେଉଁ ଅଛି ଏଣ୍ଟର ଆପ୍ଲିକେସନ ID, ଏବେ ଯେ ଆମେ ରେଜିଷ୍ଟ୍ରେସନ ନମ୍ବରଟି ବାହାର କଲେ ଆପଣଙ୍କର PM କିଷାନର, ସେଇ ନମ୍ବରଟି ଏଇଠି ଏଣ୍ଟର କରିବା। ତାପରେ ଯେଉଁ କ୍ୟାପଚା ଅଛି ତଳେ, ସେ କ୍ୟାପଚାଟାକୁ ଭଲସେ ଦେଖିକି ଏଇଠି ଫିଲ୍ଅପ୍ କରିନେବା। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଦେଖନ୍ତୁ ତଳେ ଅଛି ସର୍ଚ୍ଚ, ସେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତାପରେ କିଛି ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ ତଳେ ଆମର ପଳା ଆସିଲା। ଏଇଠି ଦେଖନ୍ତୁ ପଳା ଆସିଲା ଆପଣଙ୍କର ପେମେଣ୍ଟ ଡିଟେଲ୍ସ। ଦେଖନ୍ତୁ ଅଛି ନା ଆପଣଙ୍କର ଆପ୍ଲିକେସନ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଯୋଉଟା ଆମର ବାହାର କରିଥିଲେ ସେଇ ନମ୍ବରଟା, ବେନିଫିସିଆରୀ ନେମ୍ ଏଇଠି ଦେଖନ୍ତୁ ଅଛି, ପର୍ପଜ ନେମ୍ ବା ସ୍କିମ୍ ନେମ୍ ଅଛି, ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 19, 19 ନମ୍ବର କିସ୍ତିଟି ଆପଣଙ୍କର ଏଇଠି ଅଛି, ତାର ଡିଟେଲ୍ସ ଅଛି ଏଇଠି ଦେଖନ୍ତୁ ନା। ଏଇଠି ଭ୍ୟାଲିଡେସନ ଷ୍ଟାଟସ୍ ଅଛି, ଭ୍ୟାଲିଡେଟେଡ୍ ହେଇଗଲା 18 ଫେବୃଆରୀ 2025ରେ। ତାପରେ ଫଣ୍ଡ ଷ୍ଟାଟସ୍ ଦେଖନ୍ତୁ, ଆପ୍ରୁଭଡ ବାଇ ଏଜେନ୍ସି, ଏଜେନ୍ସି ଦ୍ୱାରା ଆପ୍ରୁଭ ମଧ୍ୟ ହେଇଗଲା। ତାପରେ ଏଇଠି ଦେଖନ୍ତୁ ନା ଆପଣଙ୍କର sanction status pending for sanction creation, ମାନେ ସେଟା 24 ତାରିଖ ଦିନ ଆସିବା ପାଇଁ ଯାଉଛି, ମାନେ ସାଙ୍କସନ୍ ହେଇନି, କିନ୍ତୁ ଆପଣଙ୍କର ଆପ୍ରୁଭ ହେଇଗଲା ଏଜେନ୍ସି ଦ୍ୱାରା, ମାନେ ଆପଣଙ୍କୁ 19 ନମ୍ବର କିସ୍ତିଟି ଆସିବ। ଏଠି ଯଦି ଆପଣଙ୍କର ରିଜେକ୍ଟେଡ ହେଇଯାଇଛି ତାହେଲେ ଆପଣଙ୍କୁ ପଇସାଟି ଆସିବନି। ଏଠି ଦେଖନ୍ତୁ କ୍ରେଡିଟ୍ ଷ୍ଟାଟସରେ ଦେଖାଉଛି ନା ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ ଅଛି, ଯେହେତୁ ସେଇଟା 24 ତାରିଖରେ ଆସିବା ପାଇଁ ଯାଉଛି, ଏବେ ପେଣ୍ଡିଂରେ ଅଛି। ଯେତେବେଳେ 24 ତାରିଖ ଦିନ ଆପଣଙ୍କୁ ସେଣ୍ଡ କରାଯିବ ସେତେବେଳେ ଆପଣଙ୍କୁ ପଳା ଆସିବ। ଏଠି ଯଦି ଭ୍ୟାଲିଡେସନ ଷ୍ଟାଟସରେ ବା ଫଣ୍ଡ ଷ୍ଟାଟସରେ ଆପଣଙ୍କର ରିଜେକ୍ଟ ଦେଖେଇଦେଲା, ଆପଣଙ୍କର 19 ନମ୍ବର କିସ୍ତିଟି ଆସିବନି।
ଏଠି ତା ତଳେ ଦେଖନ୍ତୁ, ଆପଣଙ୍କର 18 ନମ୍ବର କିସ୍ତିଟି ବି କେବେ ଆସିଲା ସେଠି ଦେଖେଇ ଦେଇଛି ନା, 29 ସେପ୍ଟେମ୍ବର 2024ରେ ଭ୍ୟାଲିଡେଟେଡ୍ ହେଇଥିଲା, ଆପ୍ରୁଭଡ୍ ହେଇଥିଲା ଏଜେନ୍ସି ଦ୍ୱାରା, ସାଙ୍କସନ୍ ବି ହେଇଥିଲା 1 ଅକ୍ଟୋବର 2024ରେ। ଆପଣମାନେ ମଧ୍ୟ ଏମିତି ଚେକ୍ କରିପାରିବେ, ଆପଣଙ୍କର ଯେଉଁ ପିଏମ୍ କିଷାନର 19 ନମ୍ବର କିସ୍ତିଟି ଆସିବା ପାଇଁ ଯାଉଛି 24 ତାରିଖ ଦିନ, ସେଇଟା ଆପଣଙ୍କର ଆସିବ ନା ଆସିବନି ଆପଣମାନେ ନିଜେ କେମିତି ଚେକ୍ କରିପାରିବେ ପୂର୍ବରୁ, ସେଇଟା ମୁଁ ଆଜି ଆପଣଙ୍କୁ ଜଣେଇଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଏ ତ ଥିଲା ଆଜିର ଛୋଟିଆ ଭିଡ଼ିଓ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।